ଆଜି ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ଭୋଟଦାନ ହେଉଛି। 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ପ୍ରାୟ 3 କୋଟି 75 ଲକ୍ଷ ଭୋଟର ପ୍ରଥମ ପର୍ଯ୍ୟାୟରେ ନିଜ ମତାଧିକାର ସାବ୍ୟସ୍ତ କରିବେ। ଭୋଟ ଲାଗି ଅନେକ ବୁଥରେ ୱେବକାଷ୍ଟିଂ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ପାଟନା ବିଧାନସଭାରେ ଅଛନ୍ତି 149 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ମତଦାନର ବେଶ ଗୁରୁତ୍ୱ ରହିଛି। 18ଟି ଜିଲ୍ଲାର 121 ନିର୍ବାଚନ ମଣ୍ଡଳୀର ଭୋଟଦାତା ମଇଦାନରେ ସାମିଲ ହେବେ। ଦ୍ୱିତୀୟଟି ନଭେମ୍ବର 11ରେ ଅନୁଷ୍ଠିତ ହେବ। ମୋଟ 243 ବିଧାନସଭା ଆସନ ବାଜିରେ ଲାଗିଛି। ପ୍ରଥମ ପର୍ଯ୍ୟାୟରେ କିଏ ରହିବ ଆଗରେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ବିଶେଷ କରି ଜନସୁରାଜ ପାର୍ଟି ଏବଂ AIMIM ଉପରେ ସମସ୍ତଙ୍କର ନଜର, କାରଣ ଏହି ଦୁଇ ଦଳ ସାମାନ୍ୟ 5 କିମ୍ବା 10% ଭୋଟ ଯଦି ପାଆନ୍ତି, ତେବେ NDA ଏବଂ ମହାଗଠବନ୍ଧନର ସମ୍ଭାବନା ହୋଇପାରେ ଏପଟ ସେପଟ। ଗତ 2020 ନିର୍ବାଚନରେ ଏହି 121 ଆସନରୁ ମହାଗଠବନ୍ଧନ ହାସଲ କରିଥିଲା 63 ଆସନ, NDA ଲାଭ କରିଥିଲେ 55 ଆସନ। ଚଳିତ ଥର ମହାଗଠବନ୍ଧନ ଲାଗି ବିଶେଷ ସହାୟକ ହୋଇପାରନ୍ତି ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାନୀ, କାରଣ ମାଲା ସମ୍ପ୍ରଦାୟର ଧୀବର ଏବଂ ନୌଚାଳକଙ୍କ ଭୋଟର 2.5% ରହିଛି। ଅଧିକାଂଶ ଆସନରେ ବିଜୟୀ ପ୍ରାର୍ଥୀଙ୍କ ଲାଗି ଏହା ସହାୟକ ହେବ। ମାଲା, ସାହାନୀ ଓ ନିଷାଦଙ୍କ ସଂଖ୍ୟା ରାଜ୍ୟର ମୋଟ ଜନସଂଖ୍ୟାର 9%। ନିଷାଦ ସମ୍ପ୍ରଦାୟ ଅଧୀନରେ ଆସୁଥିବା ଉପଜାତି ମାଲାଙ୍କ ସଂଖ୍ୟା ମିଥିଳାଞ୍ଚଳ ଓ ସୀମାଞ୍ଚଳରେ ଅଧିକ ରହିଛି। ମୁଜାଫରପୁର, ଦରଭଙ୍ଗା, ସୁପାଲ, ବୈଶାଲୀ, ସୀତାମାଢ଼ି, ସେଓତର, କିଷାନଗଞ୍ଜ, ସହରସା, ଖଗରିଆ, ପୂର୍ବ ଚମ୍ପାରନ ଏବଂ ପଶ୍ଚିମ ଚମ୍ପାରନ ଆଦି ଜିଲ୍ଲାରେ ସେମାନଙ୍କ ସଂଖ୍ୟା ଅଧିକ ଥିବାରୁ ତାହାର ସୁଯୋଗ ମହାଗଠବନ୍ଧନ ନେବା ସମ୍ଭାବନା ରହିଛି। ଚଳିତ ନିର୍ବାଚନରେ ପ୍ରବାସୀ ସମସ୍ୟା, ଗରିବୀ, ବେକାରୀ ଆଦି ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଜାତୀୟ ନେତାଙ୍କ ଘନ ଘନ ଗସ୍ତ ବିହାରବାସୀଙ୍କୁ କିଭଳି ଭାବେ ପ୍ରଭାବିତ କରିବ, ତାହା ସ୍ପଷ୍ଟ ହେବ 14ରେ।
सर, मुझे हॉस्पिटल ड्यूटी रहता है मेरा, तो मैं सुबह सुबह वोट डालने के लिए आ गई क्योंकि मतदान हमारे लिए बहुत ज़रूरी है। बहुत सारे सर, यहाँ पे बहुत सारा डेवलपमेंट हो रहा है, बट आगे भी बहुत डेवलपमेंट चाहिए हम लोग को। तो सर, आगे का डेवलपमेंट को देखते हुए सर, हम लोग इस बार वोट डाल रहे हैं कि इस बार जैसे हम लोग को जो चाहिए वो चीज़ हमें मिले।